ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଶୁଭ ସକାଳ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ ବହିର ଟଙ୍କା ପଇସା ହିସାବ କରିବା ପାଠର ମୁଦ୍ରା ପରିଚୟ ବିଷୟରେ ଆମେ ଆଲୋଚନା କରିବା। ଆଚ୍ଛା, ତୁମେ ତ ଆଗରୁ ବିଭିନ୍ନ ପ୍ରକାର ମୁଦ୍ରା ଏବଂ ନୋଟ ବିଷୟରେ ଆଗରୁ ଜାଣିଛ, ଆଉ ତା ସହିତ ଆମେ ଆଉ କିଛି ଅଧିକା ମୁଦ୍ରା ଓ ନୋଟ ବିଷୟରେ ଆଜି ଆଲୋଚନା କରିବା। ଆଚ୍ଛା, ତଥାପି ମୁଁ ତୁମକୁ ପୂର୍ବରୁ ତୁମେ ଯାହା ପଢ଼ିଛ ସେଇ ସମ୍ପର୍କିତ କେତୋଟି ପ୍ରଶ୍ନ ପଚାରିଲା ପରେ ଏ ପାଠ ବିଷୟରେ ଆମେ ଆଲୋଚନା କରିବା। ଆଚ୍ଛା, ତୁମେମାନେ ଜାଣିଛ ପିଲାମାନେ, 1 ଟଙ୍କା ସମାନ କେତେ ପଇସା? ଆଚ୍ଛା, ଠିକ ଅଛି, 1 ଟଙ୍କା ସମାନ 100 ପଇସା। ସେମିତି 7 ଟଙ୍କା ସମାନ କେତେ ପଇସା? 700 ପଇସା। ହେଲେ ଆମେ ଟଙ୍କାକୁ ପଇସାରେ ପରିଣତ କଲାବେଳେ ଆମେ କ'ଣ କରିଥାଉ? 100 ଦ୍ୱାରା ଗୁଣନ କରିଥାଉ ବା 7 ଟଙ୍କା ମାନେ 7 ଡାହାଣରେ ଦୁଇଟା ଶୂନ ଲେଖିଲେ ତାକୁ ଆମେ ପଇସା ବୋଲି କହିଥାଉ। ଆଚ୍ଛା, ଆଉ ଗୋଟେ କଥା, 11 ଟଙ୍କା 25 ପଇସାକୁ ଆମେ ସର୍ଟକଟ୍ରେ ଲେଖିଲେ କେମିତି ଲେଖିଥାଉ? 11 ଟଙ୍କା, ଏଇ ବିନ୍ଦୁଟି ବ୍ୟବହାର କରିଥାଏ, ଟଙ୍କା ଓ ପଇସା ମଧ୍ୟରେ ବିନ୍ଦୁଟି ବ୍ୟବହାର କରାଯାଇଥାଏ, 11.25 ପଇସା। ଆଚ୍ଛା ପିଲାମାନେ, ଆଜି ଆମେ ବିଭିନ୍ନ ପ୍ରକାର ମୁଦ୍ରା ଏବଂ ନୋଟ ସହିତ ପରିଚିତ ହେବା। ଏବେ ପିଲାମାନେ ଦେଖ, ଏଇଠି ଗୋଟେ ମୁଦ୍ରା ବା ନୋଟ ଚାର୍ଟ ଅଛି, ସେଥିରେ ବିଭିନ୍ନ ପ୍ରକାର ମୁଦ୍ରା ଓ ନୋଟ ଗୁଡ଼ିକ ଛପା ହେଇଛି। ଏବେ ଆମେ ସେଇ ମୁଦ୍ରା ଏବଂ ନୋଟ ଗୁଡ଼ିକୁ ଚିହ୍ନଟ କରିବା। ଆଚ୍ଛା ପିଲାମାନେ ଦେଖ, ପ୍ରଥମେ ଏଇଠି ଦେଖ ମୁଦ୍ରା ଅଛି, ତମେ ତ ଜାଣିଥିବ, ବ୍ୟବହାର ବି କରୁଥିବ। ତାହେଲେ ଏଇ ମୁଦ୍ରାଟି କେତେ ଟଙ୍କିଆ ମୁଦ୍ରା? ଆଚ୍ଛା, ଠିକ ଅଛି, ଏଇଟା ହେଲା 1 ଟଙ୍କିଆ ମୁଦ୍ରା। ତା ପାଖରେ ଏଇଟା ଅଛି ଦେଖ ପିଲାମାନେ, ଏଇଟା ହଉଛି କେତେ ଏଇ ମୁଦ୍ରାଟିର ପରିମାଣ ହେଲା 2 ଟଙ୍କା। ତାପରେ ଏଇଟା ହେଲା, ଏଇଟା ତୁମେ ଜାଣିଥିବ ଏଇ ମୁଦ୍ରାଟି କେତେ? ଏଇଟା ହେଲା 5 ଟଙ୍କିଆ ମୁଦ୍ରା। ତା ପାଖରେ ଅଛି ଏଇ ଯୋଉ ମୁଦ୍ରାଟି, ଏଇଟା କେତେ? ଏଇ ମୁଦ୍ରାଟି ହେଲା 10 ଟଙ୍କିଆ ମୁଦ୍ରା। ଆଚ୍ଛା, ଏଇ ଯୋଉ ଏବେ ଯୋଉ ଦେଖୁଛ ପିଲାମାନେ, ଏଇ ନୋଟ ଗୁଡ଼ିକ ଅଛି, ଏଇ ନୋଟ ଗୁଡ଼ିକ କେତେ ଟଙ୍କା ତୁମେ କହିବ? ଗୋଟେ କରିକି ମୁଁ ପଚାରୁଛି। ପ୍ରଥମଟି ହେଲା କେତେ ଟଙ୍କା? 1 ଟଙ୍କା। ଦ୍ୱିତୀୟ ନୋଟଟି ଦେଖୁଛ ପିଲାମାନେ, ଏଇ ନୋଟ ଗୁଡ଼ିକ ବର୍ତ୍ତମାନ ସେତେ ବ୍ୟବହାର କମିଗଲାଣି, ତଥାପି ଆଗରୁ ବ୍ୟବହାର ହଉଥିଲା। ଏଇ ନୋଟଟି କେତେ କହିବ? ଏଇ ନୋଟଟିର ପରିମାଣ ହେଲା 2 ଟଙ୍କା। ତାପରେ ଏଇଟା ଅଛି କେତେ? 5 ଟଙ୍କା। ଏଇ ଯୋଉ ନୋଟ ଗୁଡ଼ିକ ଦେଖୁଛ, ଏଇ ନୋଟ ଗୁଡ଼ିକ ହଉଛି ପ୍ରକୃତ ନୋଟ ନୁହେଁ, ଏଇଟା କାଗଜର, ଏଇଟା ନୋଟର ଗୋଟେ ମଡେଲ ଗୁଡ଼ିକୁ ମୁଁ ଲଗେଇଛି। ଏଇଟା ହଉଛି 20 ଟଙ୍କିଆ ନୋଟ, ପ୍ରକୃତ ନୋଟ। ଆଚ୍ଛା, ଏଇଟା ହେଲା, ଏଇ ଯୋଉ ନୋଟଟା ଦେଖୁଛ, ଏଇଟା କେତେ ଟଙ୍କିଆ ନୋଟ? 10 ଟଙ୍କିଆ ନୋଟ। ଏଇଟା ସେମିତି କେତେ ଟଙ୍କା? 20 ଟଙ୍କିଆ ନୋଟ। ଏଠି ପିଲାମାନେ ଦେଖୁଛ, ଗ୍ରୀନ ବ୍ଲୁ କଲରର ଗୋଟେ ନୋଟଟି ଅଛି, ଏଇଟା କେତେ ଟଙ୍କିଆ ନୋଟ ଜାଣିଛ? ଆଚ୍ଛା, ଠିକ ଅଛି, ଏଇଟା ହେଲା କେତେ? 50 ଟଙ୍କା। ଆଚ୍ଛା ପିଲାମାନେ, ଏଇଟା ଦେଖୁଛ, ଏଇଟା କେତେ ଟଙ୍କିଆ ନୋଟ? ଏଇଟା ହେଲା 100 ଟଙ୍କିଆ ନୋଟ। ତାପରେ ଦେଖୁଛ, ଏଇ ଯୋଉ ନୋଟଟି କେତେ ଟଙ୍କା ଲେଖା ହେଇଛି ଦେଖ, ଇଂରାଜୀରେ ଲେଖା ହେଇଛି, ଏଇଟା ହେଲା 200 ଟଙ୍କା। ତାପରେ ଦେଖ ପିଲାମାନେ, ଏଇଟା କେତେ ଟଙ୍କିଆ ନୋଟ? ଆଚ୍ଛା, ଏଇଟା ହେଲା 500 ଟଙ୍କିଆ ନୋଟ।
ଏଇ ଯୋଉ ନୋଟଟି ଦେଖୁଛ ପିଲାମାନେ, ଏଇ ନୋଟଟି ଏବେ ଆଉ ବ୍ୟବହାର ହଉନି। ଆଗରୁ ସେଟା ପ୍ରଚଳିତ ଥିଲା, ଏବେ ଆଉ ଏଇଟା ଚଳୁନାହିଁ। ଏଇଟା କେତେ ଟଙ୍କିଆ ନୋଟ? ଏଇଟା ହେଲା 1000 ଟଙ୍କିଆ ନୋଟ। ତାପରେ ଦେଖ, ଏଇ ପିଲାମାନେ, ଏଇ ଯୋଉ ବଡ ନୋଟଟି ଦେଖୁଛ ଗୋଲାପୀ କଲରର, ସେଟା କେତେ ଟଙ୍କିଆ ନୋଟ? 2000 ଟଙ୍କା। ଆଚ୍ଛା ପିଲାମାନେ, ଏବେ ଆମେ ଗୋଟିଏ ପ୍ରଶ୍ନର ସମାଧାନ କରିବା। ଗୋଟିଏ ଅଫିସର କର୍ମଚାରୀମାନେ ଗୋଟିଏ ମାସର ଦରମା ପାଇଥିବା ଟଙ୍କାର ପରିମାଣକୁ ତଳ ସାରଣୀରେ ଦିଆଯାଇଛି। ଏଠି ନୋଟ ବା ମୁଦ୍ରା ଗୁଡ଼ିକୁ ଦେଖି ଆମେ ପ୍ରତ୍ୟେକ କର୍ମଚାରୀଙ୍କ ଦରମା ହିସାବ କରି ଲେଖିବା। ଏବେ ଦେଖ, 5 ଜଣ କର୍ମଚାରୀ ଅଛନ୍ତି, 5 ଜଣଙ୍କର ନାଁ ଲେଖା ହେଇଛି। ସେମାନଙ୍କର ଡାହାଣ ପଟେ ସେମାନେ କେତେ ଦରମା ପାଆନ୍ତି ନୋଟ ହିସାବରେ ନୋଟ ଗୁଡ଼ିକ ଛପା ହେଇଛି। ଏଇଟା ଆମେ ମୋଟ ଦରମାର ପରିମାଣ ଲେଖିବା। ଆଚ୍ଛା, ମିହିର ଦରମା ପରିମାଣ ଦେଖ ପିଲାମାନେ, ତୁମେ ତ ଚିହ୍ନି ପାରୁଥିବ ନୋଟ ଗୁଡ଼ିକୁ। ଏଇଟା ହେଲା 2000 ଟଙ୍କା 3ଟି ଅଛି ଆଉ 10 ଟଙ୍କିଆ ଗୋଟେ ଅଛି। ଏଠି ଦେଖ, 2000 ଟଙ୍କା ମିହିରର 2000, 2000, 2000 3ଟି ଅଛି ଆଉ 10 ଟଙ୍କା ଗୋଟେ ଅଛି। ହେଲେ ଏଇଟା ମିଶାଇଲେ କେତେ ହବ? 2 0 1 0 6, 6010 ଟଙ୍କା ହେଲା। ତାକୁ ଆମେ ସାରଣୀରେ ଲେଖିବା। କେତେ ଲେଖିବା? 6010 ଟଙ୍କା। କାହାର ଦରମା? ମିହିରର ଦରମା। ସେଇଭଳି ଦେଖ, ତା ତଳକୁ ତୁଷାର ଅଛି। ତୁଷାର ଦରମା କେତେ? 2000 ଟଙ୍କା ଦୁଇଟି ଲେଖା ହେଲା, 500 ଟଙ୍କା ଗୋଟେ ଆଉ 200 ଟଙ୍କା ଗୋଟେ। ଏଇ ତୁଷାର ବାବୁଙ୍କର ମୋଟ ଦରମା କେତେ ହବ ହିସାବ କଲେ ଜଣା ପଡ଼ିବ। 2000, 2000, 4000, 500, 4700, 4700। ଏବେ ଆମେ ଲେଖିବା ତୁଷାର ବାବୁଙ୍କ ଦରମା ହେଲା କେତେ? 4700 ଟଙ୍କା। ସେଇଭଳି ବିନୟ ବାବୁଙ୍କର ଦରମା ଏଠି ଦିଆହେଇଛି 2000, 2000, 4000, 200, 300, 4300 ଟଙ୍କା। ସେଇଭଳି ନିହାର ବାବୁଙ୍କର ଦରମା ହେଲା କେତେ? 2000, 2000, 4550, 4550 ଟଙ୍କା। ସେଇଭଳି ଶେଷରେ ଅଛି ରଜତ। ରଜତ ବାବୁଙ୍କର ଦରମା କେତେ? 2000 ଟଙ୍କା, 500 ଟଙ୍କା, 200 ଟଙ୍କା, 100 ଟଙ୍କା, 5 ଟଙ୍କା, 2 ଟଙ୍କା। ଏମିତି କେତେ ହବ? 5 2 7 0 5 2 7 1 8 2, 2807 ଟଙ୍କା। ଏଇଭଳି ଆମେ ସମସ୍ତଙ୍କର ଦରମା ହିସାବ କରିବା। ଆଚ୍ଛା ପିଲାମାନେ, ମୁଁ ତୁମ ପାଇଁ ଗୃହକର୍ମରେ କରିବା ପାଇଁ କେତୋଟି ପ୍ରଶ୍ନ ଆଣିଛି, ଲେଖି ଆଣିଛି। ପ୍ରଥମଟା ହେଲା ଶୂନ୍ୟ ସ୍ଥାନ ପୂରଣ କର। 100 ଟଙ୍କା ସମାନ ଡ୍ୟାସ୍ଟି 50 ଟଙ୍କିଆ ନୋଟ। 100 ଟଙ୍କା ସମାନ କେତୋଟି 50 ଟଙ୍କିଆ ନୋଟ? ଦୁଇଟି 50 ଟଙ୍କିଆ ନୋଟ। ସେମିତି ଡ୍ୟାସ୍ଟି 10 ଟଙ୍କିଆ ନୋଟ, କେତୋଟି 10 ଟଙ୍କିଆ ନୋଟ ମିଶିଲେ 100 ଟଙ୍କା ହେବ? 10ଟି 10 ଟଙ୍କିଆ ନୋଟ ମିଶିଲେ 100 ଟଙ୍କା ହେବ। ଆଉ ଏଇଭଳି ତୁମେ ଅନ୍ୟାନ୍ୟ ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କରିବ। 100 ଟଙ୍କା ସମାନ ଡ୍ୟାସ୍ଟି 5 ଟଙ୍କିଆ ମୁଦ୍ରା, 100 ଟଙ୍କା ସମାନ ଡ୍ୟାସ୍ଟି 5 ଟଙ୍କିଆ 2 ଟଙ୍କିଆ ମୁଦ୍ରା, 500 ଟଙ୍କା ସମାନ ଡ୍ୟାସ୍ଟି 100 ଟଙ୍କିଆ ନୋଟ, 5 ଟଙ୍କା ସମାନ ଡ୍ୟାସ୍ଟି 5 ଟଙ୍କିଆ ନୋଟ, ଡ୍ୟାସ୍ଟି 20 ଟଙ୍କିଆ ନୋଟ, 2000 ଟଙ୍କା ସମାନ ଡ୍ୟାସ୍ଟି 500 ଟଙ୍କା ନୋଟ ଓ ଡ୍ୟାସ୍ଟି 200 ଟଙ୍କା ନୋଟ, ଡ୍ୟାସ୍ଟି 100 ଟଙ୍କା ନୋଟ। ଏହିଭଳି ସବୁ ଶୂନ୍ୟସ୍ଥାନ ପୂରଣ କରିବ। 2 ନମ୍ବର ପ୍ରଶ୍ନଟି ଦେଖ ପିଲାମାନେ, ବାମ ପାର୍ଶ୍ୱରେ ଥିବା ନୋଟର ମୂଲ୍ୟ ସହିତ ଦକ୍ଷିଣ ପାର୍ଶ୍ୱରେ ଯେଉଁ ନୋଟ ଗୁଡ଼ିକର ମୂଲ୍ୟ ସମାନ ତା ସହିତ ଗାର ଟାଣି ଯୋଡ଼। ବାମ ପାର୍ଶ୍ୱରେ 500 ଟଙ୍କିଆ ନୋଟଟି ଛପା ହେଇଛି ଦେଖ, ଆଉ ଡାହାଣ ସାଇଡ଼ରେ 5ଟି ଧାଡ଼ିରେ ଟଙ୍କା ଗୁଡ଼ିକୁ ବକ୍ସ ମଧ୍ୟରେ ଲେଖା ହେଇଛି। ଏଇ ଯେଉଁ ପ୍ରତ୍ୟେକ ଧାଡ଼ିର ଟଙ୍କାର ପରିମାଣକୁ ମିଶାଇ ଯେଉଁ ଧାଡ଼ିର ପରିମାଣର ମୋଟ 500 ଟଙ୍କା ହେଉଥିବ, ସେଇ ଧାଡ଼ି ସହିତ ଏଇ 500 ଟଙ୍କାକୁ ତୁମେ ଯୋଗ କରିବ।
ଆଚ୍ଛା, 3 ନମ୍ବର ପ୍ରଶ୍ନଟି ମଧ୍ୟ ସେଇଭଳି ବାମ ପାର୍ଶ୍ୱରେ ଥିବା ନୋଟର ମୂଲ୍ୟ ସହ ଦକ୍ଷିଣ ପାର୍ଶ୍ୱରେ ଥିବା ଯେଉଁ ନୋଟ ଗୁଡ଼ିକର ମୂଲ୍ୟ ସମାନ ତା ସହିତ ଗାର ଟାଣି ଯୋଡ଼। ବାମ ପାର୍ଶ୍ୱରେ 2000 ଟଙ୍କାର ନୋଟଟି ଛପା ହେଇଛି ଏବଂ ଡାହାଣ ପାର୍ଶ୍ୱରେ 5ଟି ଲାଇନରେ ଅଛି, ଟଙ୍କା ଗୁଡ଼ିକୁ ବକ୍ସ ମଧ୍ୟରେ ଲେଖାଯାଇଛି। ଦେଖ, ଯେଉଁ ଧାଡ଼ିର ମୋଟ ଟଙ୍କାର ପରିମାଣ 2000 ଟଙ୍କା ଆସୁଛି, ସେଇ ଧାଡ଼ି ଗୁଡ଼ିକ ସହିତ ତୁମେ ଏହି ନୋଟକୁ ଗାର ଟାଣି ଯୋଡ଼ିବ। ଆଚ୍ଛା ପିଲାମାନେ, ତୁମେ ଏହି ଶ୍ରେଣୀରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ।